ଭୁଲ ଇଞ୍ଜେକ୍ସନରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ 6 ରୋଗୀଙ୍କ ମୃତ୍ୟୁ ଘଟଣା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗସ୍ତକୁ କଂଗ୍ରେସର ବିରୋଧ। ପୁଲିସ ସହ କର୍ମୀଙ୍କ ଧସ୍ତାଧସ୍ତି। ସେପଟେ ମେଡିକାଲରେ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ର ତନାଘନା। ଏନ୍ଏଚ୍ଆରସିରେ ମାମଲା ରୁଜୁ କଲେ ସୂଚନାଧିକାରୀ କର୍ମୀ ଜୟନ୍ତ ଦାସ।
ବେଙ୍ଗାଲୁରୁ ଦଳାଚକଟା ଘଟଣା, ନିଜ ତରଫରୁ ମାମଲା ଗ୍ରହଣ କଲେ କର୍ଣ୍ଣାଟକ ହାଇକୋର୍ଟ। ଆଜି ଅପରାହ୍ନରେ ଅଛି ଶୁଣାଣି। ଆଗରୁ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗୃହମନ୍ତ୍ରୀ କହିଲେ, ରିପୋର୍ଟ ଆସିବା ପରେ ହେବ ଆକ୍ସନ। ଯାହାର ଦୋଷ ଥିବ ତା ବିରୋଧରେ ନିଆଯିବ କଡ଼ା ପଦକ୍ଷେପ।
ସମଗ୍ର ଉତ୍ତର ପୂର୍ବାଞ୍ଚଳରେ ବନ୍ୟା ସ୍ଥିତି ଗମ୍ଭୀର। ମୃତ୍ୟୁ ସଂଖ୍ୟା 46କୁ ବୃଦ୍ଧି। ଆସାମ, ସିକିମ୍, ମଣିପୁର, ଅରୁଣାଚଳ ପ୍ରଦେଶରେ ରଚିଛି ତାଣ୍ଡବ। ଆସାମରେ 6,79,000ରୁ ଅଧିକ ପ୍ରଭାବିତ। ରାସ୍ତା ଧୋଇଯିବା ସହ ମାଟିରେ ମିଶିଛି ଅନେକ ଘର। ବୋଟ୍ ଓ ହେଲିକପ୍ଟରରେ ଲୋକଙ୍କୁ ରେସ୍କ୍ୟୁ।
ଟାରିଫ ପରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଟ୍ରାଭେଲ ବ୍ୟାନ୍। 12 ଦେଶର ନାଗରିକଙ୍କ ଆମେରିକା ଗସ୍ତ ଉପରେ କଟକଣା। ଆଫଗାନିସ୍ତାନ, ମ୍ୟାନମାର, ଚାଡ୍, ଇରାନ, ଲିବିୟା ଭଳି 12 ଦେଶର ନାଗରିକଙ୍କୁ ଆମେରିକା ମନା। 7 ଦେଶର ନାଗରିକଙ୍କ ପାଇଁ ଭିସା କଟକଣା। ହ୍ୱାଇଟ୍ ହାଉସ୍ ପକ୍ଷରୁ ବିଧିବଦ୍ଧ ବିବୃତ୍ତି ଜାରି।
ପାରିବାରିକ କଳହର କରୁଣ ପରିଣତି। ଜେଜେମାକୁ ପିଟି ପିଟି ମାରିଲା ନାତି। ଗଞ୍ଜାମ ଜିଲ୍ଲା କୋଦଳାଞ୍ଚଳରେ ଘଟଣା। ଅଭିଯୁକ୍ତ ନାତିକୁ ଅଟକ ରଖିଛି ପୁଲିସ। ନାତିର ମାଡ଼ରେ ବଡ଼ବାପା ଓ ବଡ଼ମା ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି। ଛାନଭିନ ଜାରି।
କଟକ ମାହାଙ୍ଗା ଅଞ୍ଚଳରେ ମହୁମାଛି ଆକ୍ରମଣରେ ବୃଦ୍ଧ ମୃତ। ଅନ୍ୟ ଜଣେ ଗୁରୁତର ହୋଇ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ତୋଟାକୁ ଯାଇଥିବା ବେଳେ ଆକ୍ରମଣର ଶିକାର। କିଛିଦିନ ପୂର୍ବରୁ ମହୁମାଛି ଆକ୍ରମଣରେ ଆହତ ହୋଇଥିଲେ ଅନେକ।
ପୁଣି ରାଜ୍ୟରେ 108 ଆମ୍ବୁଲାନ୍ସ ବ୍ୟବସ୍ଥା। ଅଧା ବାଟରେ ପଞ୍ଚର ହୋଇଗଲା ଗାଡ଼ି। ଷ୍ଟେପିନ୍ ଟାୟାର ନଥିବାରୁ ହୋଇପାରିଲାନି ମରାମତି। ହଟହଟା ରୋଗୀ ଓ ସମ୍ପର୍କୀୟ। ଶେଷରେ ବାଇକ୍ରେ ମେଡିକାଲ ଗଲେ ରୋଗୀ।
ଯାତ୍ରୀବାହୀ ବସ୍ରେ ଖଚାଖଚ 116 ଯାତ୍ରୀ। ମାଲକାନଗିରିରେ ଓଭରଲୋଡିଂ ଅଭିଯୋଗରେ ଏକ ଘରୋଇ ବସ୍କୁ ଫାଇନ୍। 24,200 ଟଙ୍କାର ଜୋରିମାନା କଲେ ଆରଟିଓ। ଦୁଇଟି ଗାଡ଼ିରେ ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳରେ ଛାଡ଼ିବାକୁ କରାଯାଇଛି ବ୍ୟବସ୍ଥା।